ମୋଷ୍ଟ ୱାଣ୍ଟେଡ୍ ଗୋ ମାଫିଆ ତାଜୁଦ୍ଦିନ ଖାନକୁ ବାନ୍ଧିଲା ପୋଲିସ। ତିଗିରିଆ, ଆଠଗଡ଼, ବଡ଼ମ୍ବା ଥାନାରେ ରହିଛି 8ରୁ ଉର୍ଦ୍ଧ୍ୱ ମାମଲା। ରାଜ୍ୟରେ ଗୋରୁ ଚାରଣ, ଚାଲାଣ ଓ ବେଆଇନ ପରିବହନରେ ଥିଲା ବଡ଼ ମୁଣ୍ଡ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି। 40ରୁ 80 ବର୍ଷ କଳାକାରଙ୍କୁ ମିଳିବ 3000 ଓ 80 ବର୍ଷରୁ ଅଧିକ ବୃଦ୍ଧଙ୍କୁ ମିଳିବ ମାସକୁ 3500 ଟଙ୍କା। ଉପକୃତ ହେବେ 47,704 କଳାକାର। ଡିସେମ୍ବର 31 ରାତି ସାରା ଖୋଲା ନ ରହୁ ଶ୍ରୀମନ୍ଦିର, ସ୍ୱର ଉଠାଇଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବାକୁ ମୁଖ୍ୟ ପ୍ରଶାସକ ଗଜପତି ମହାରାଜ ଓ ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ସେବାୟତଙ୍କ ସମର୍ଥନ। ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଲେ ଭକ୍ତଙ୍କ ଭାବାବେଗକୁ ଦିଆଯିବ କଥା ସମ୍ମାନ। ଏସ୍ଓପି ପରେ ତିନୋଟି ପର୍ଯ୍ୟାୟରେ ହେବ ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି, ଆଇନ ମନ୍ତ୍ରୀଙ୍କ ସୂଚନା। ସରକାରଙ୍କୁ ପୂର୍ଣ୍ଣାଙ୍ଗ ଏସ୍ଓପି ପଠାଇବ କମିଟି। ଦର୍ଶନ ଏବଂ ନୀତିକ୍ରାନ୍ତିକୁ ଧ୍ୟାନରେ ନିଆଯିବ ନିଷ୍ପତ୍ତି। ଆସନ୍ତା 31ରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପରେ ନେବ ଲଘୁଚାପର ରୂପ। ଜାନୁଆରୀ 2 ବେଳକୁ ହୋଇପାରେ ଆଉ ଏକ ଲଘୁଚାପ। ପାଣିପାଗ ବିଜ୍ଞାନିକ ଆକଳନ। ରାଜ୍ୟରେ ନାହିଁ ବର୍ଷା ସମ୍ଭାବନା। ଅନ୍ୟପଟେ ନୂଆବର୍ଷ ଯାଏଁ ଶୀତ ପ୍ରକୋପରୁ ମିଳିବନି ନିସ୍ତାର। 5 ଦିନ ଘନ କୁହୁଡ଼ି ନେଇ ଆଲର୍ଟ ଜାରି। ଅନୁଗୁଳ ଆଠମଲ୍ଲିକ ବାମୁରରେ ରାଜ୍ୟସ୍ତରୀୟ ଚଷା ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି। କହିଲେ, ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଅଧିକାର ପାଇଁ ଲଢ଼େଇ କରିବି, ଚଷାଙ୍କ ହକ୍ ପାଇଁ ହଳିଆ ହେବି। କୃଷିକୁ ବନାଇବାକୁ ପଡ଼ିବ ରୋଜଗାରର ଆଧାର, ଆମ ପନିପରିବା ଲଣ୍ଡନ ଯିବ। ବର୍ଷ ଶେଷରେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। 25ର ସଫଳତା ସହ ରଖିଲେ 26ରେ ବିକାଶର ଭିଜନ। ମୋଦି କହିଲେ, କ୍ରୀଡ଼ା, ବିଜ୍ଞାନ ଓ ପ୍ରତିରକ୍ଷା ସବୁ କ୍ଷେତ୍ରରେ ଭାରତ ଛାଡ଼ିଛି ନୂଆ ଛାପ। ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସୋସିଆଲ ମିଡିଆ ପୋଷ୍ଟ ଲେଖି ପିଏମ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।